ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜଧାନୀରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଭୁବନେଶ୍ୱର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଏବଂ ଜଟଣୀର ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି।
ବିରାଟ ପଟୁଆର ଗେରୁଆ ରଙ୍ଗରେ ରଙ୍ଗୀନ ରାଜରାସ୍ତା, ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ଚାରିଆଡ଼। ଠିକ୍ ଏଭଳି ଢଙ୍ଗରେ ସମର୍ଥକମାନଙ୍କ ସହ ଆସି ଭୁବନେଶ୍ୱର ମଧ୍ୟମ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଲକ୍ଷ୍ମୀସାଗର ବମିଖାଲଠାରୁ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କର ଏହି ରାଲିରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏକାମ୍ର ଆସନ ପାଇଁ ଶୋଭାଯାତ୍ରାରେ ଆସି ବିଜେପି ପ୍ରାର୍ଥୀ ବାବୁ ସିଂ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏଥର ବିଜେପି ଭୁବନେଶ୍ୱରରୁ ନିଶ୍ଚିତ ବିଜୟ ଲାଭ କରିବ ବୋଲି ଏହି ଦୁଇ ପ୍ରାର୍ଥୀ କହିଛନ୍ତି।
ମୋଦି ସରକାରଙ୍କର ଗରିବ ଜନକଲ୍ୟାଣ ଯୋଜନା ସବୁ ରାଜ୍ୟରେ ପହଞ୍ଚି ସାରିଛି। ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ପହଞ୍ଚିଛି ଏବଂ ଏ ରାଜ୍ୟ ସରକାର ଚାହୁଁନି ସବୁଗୁଡ଼ାକ ଯୋଜନା ମୋଦିଙ୍କର ପହଞ୍ଚି ପାରୁ ଲୋକଙ୍କ ପାଖରେ ଏବଂ ଲୋକମାନଙ୍କର ଆଶା ଭରସା ବିକଳ୍ପ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଛିଡ଼ା ହେଇଛି।
ଯେଉଁ ସଂକଳ୍ପକୁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଯେଉଁ ସଂକଳ୍ପକୁ ସାରା ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀର ନେତୃତ୍ୱ ମଣ୍ଡଳୀ ଆଗରେ ଦେଖିବାର ସ୍ୱପ୍ନ ନେଇଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ଜନସାଧାରଣ ଆଜି ସ୍ଥିର କରିଦେଇଛନ୍ତି।
ସେହିପରି ଜଟଣୀ ପାଇଁ ବିଭୂତି ବଳବନ୍ତ ରାୟ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଭୂତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ଆମେ ସାଙ୍ଗରେ ରଖି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ତେଣୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ରାଜ୍ୟରେ ବିକାଶର ଧାରା ଆମମାନଙ୍କର ମୁଖ୍ୟ ନିର୍ବାଚନ ପ୍ରଚାର ପ୍ରସଙ୍ଗରେ।
ନୋମିନେସନ ବେଳେ ସମର୍ଥକଙ୍କ ସହ ପ୍ରାର୍ଥୀମାନେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, News 18 Odia.